ସ୍ୱାମୀ ନଥିବା ବେଳେ ଘରେ ପଶିଲା ଯୁବକ, ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କଲା। ଦେହର ଭୋକ ମେଣ୍ଟାଇବାକୁ ଯୁବକ ଚାହିଁଥିଲା, ମୌକା ଦେଖି ମହିଳାଙ୍କ ଘରେ ପଶିଲା। ହଁ ଦର୍ଶକ ବନ୍ଧୁ, ଜଣେ ଯୁବକ ମହିଳାଙ୍କ ଘରେ ପଶିଲା ଆଉ ଯୁବକ ଜଣକ ମହିଳାଙ୍କୁ ଦେଖିବା ପରେ ନିଜ ଶରୀରକୁ ଆଉ କଣ୍ଟ୍ରୋଲ କରିପାରିନଥିଲା। ମହିଳାଙ୍କୁ ମାଡ଼ି ବସିବା ପାଇଁ ଉଦ୍ୟମ କରିଥିଲା। ଶେଷରେ ଗାଁ ଲୋକଙ୍କଠାରୁ ଛେଚା ଖାଇଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ତାହାରପୁର ଗ୍ରାମରେ। ସୂଚନା ମୁତାବକ, ଗତକାଲି ରାତିରେ ପଥରପେଣ୍ଠ ପଞ୍ଚାୟତ ପାଟଣା ଗାଁର ରାମଚନ୍ଦ୍ର ମଲ୍ଲିକଙ୍କ ପୁଅ ଅନୁପ ମଲ୍ଲିକ ତାହାରପୁର ଗାଁର ଜଣେ ମହିଳାଙ୍କୁ ଟଙ୍କା ଦେବାକୁ ଡାକିଥିଲେ। ମହିଳା ଜଣକ ସ୍ୱାମୀ ନଥିବାର କହିବାରୁ ଯୁବକ ଜଣକ କିଛି ସମୟ ପରେ ମହିଳାଙ୍କ ଘରେ ପହଞ୍ଚି ଯାଇଥିଲା। ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ପରେ ପାଖ ପଡ଼ୋଶୀ ଜାଣିପାରି ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ପାଖରେ ଜିମା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯୁବକଙ୍କୁ କେଉଁ ଦଣ୍ଡ ମିଳୁଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।